ସାଇବର କ୍ରାଇମ୍ ଏ କଥାଟା ବହୁତ ପୁରୁଣା ହେଲେ ମଧ୍ୟ ମଣିଷ ବେଳେବେଳେ ନିଜର ଟିକେ ଟିକେ ଭୁଲ ପାଇଁ ଫସିଯାଉଛି ସାଇବର ଠକଙ୍କ ଜାଲରେ। ଆମେ ଯେତେ ଚାଲାକ ହେବାକୁ ଚେଷ୍ଟା କଲେ ମଧ୍ୟ ସାଇବର ଠକ ନୂଆ ନୂଆ ତରିକାରେ ବିଛାଉଛନ୍ତି ଜାଲ, ଯେଉଁଥିରେ ଫସି ହରାଉଛନ୍ତି ନିରୀହ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା। ଏମିତି ଏକ ଖବର ଆସିଛି ଦିଲ୍ଲୀ ନିକଟବର୍ତ୍ତୀ ନୋଇଡା ଅଞ୍ଚଳରୁ। ୟୁଟ୍ୟୁବର ପାର୍ଟ ଟାଇମ୍ ଜବ୍ ପାଇଁ ଅଫିସରୁ ଆସିଥିଲା ଜଣେ ମହିଳାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଅଫର। ଭିଡ଼ିଓ ଦେଖି ସେୟାର ଓ ସବସ୍କ୍ରାଇବ୍ କରି ଦିନକୁ ରୋଜଗାର କରିପାରିବେ 50ରୁ 5,000 ପର୍ଯ୍ୟନ୍ତ ଟଙ୍କା। ଏହି କାର୍ଯ୍ୟ ପାଇଁ ପ୍ରଥମ ଥର ମଧ୍ୟ ମହିଳାଙ୍କ ଆକାଉଣ୍ଟକୁ ଆସିଥିଲା 150 ଟଙ୍କା। ତାପରେ ନକଲି ୱେବସାଇଟ୍ରେ ଟଙ୍କା ଲଗାଇ ହାଇ ରିଟର୍ଣ୍ଣର ଲୋଭ ଦେଖାଇ ଫସାଇଥିଲେ ମହିଳାଙ୍କୁ। ପ୍ରଥମ ଥର 2,000 ଟଙ୍କା ବିନିମୟରେ 3,150 ଟଙ୍କାର ରିଟର୍ଣ୍ଣ ମଧ୍ୟ ପାଇଥିଲେ ମହିଳା। ପ୍ରଥମ ଥର ରିଟର୍ଣ୍ଣ ଆସିବାରୁ ବିଶ୍ୱାସ ବଢ଼ିଥିଲା ଏବଂ ପ୍ରଲୋଭନରେ ପଡ଼ି ନିଜ ସ୍ୱାମୀ ସହ ମିଶି ଲଗାଇଥିଲେ 15 ଲକ୍ଷ ଟଙ୍କା। ଯାହାପରେ ସେ ଜାଣିବାକୁ ପାଇଥିଲେ କି ସେମାନେ ସାଇବର ଠକ ଦ୍ୱାରା ଶିକାର ହୋଇଛନ୍ତି ଠକାମିର। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ କେବଳ ସଚେତନତା ଆବଶ୍ୟକ, ନହେଲେ ବର୍ଷ ବର୍ଷ ପରିଶ୍ରମର ଗଚ୍ଛିତ ଧନ ଶୂନ୍ୟ ହୋଇଯାଇପାରେ କେଇଟା ମୁହୂର୍ତ୍ତରେ।